ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ଆଜି ରାଜ୍ୟରେ ଚିହ୍ନଟ ହେଲେ 1617 ନୂଆ ଆକ୍ରାନ୍ତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,87,000 ପାର। ସେପଟେ ଆଉ 13 ଜଣଙ୍କ ମୃତ୍ୟୁ ପରେ 1297କୁ ସଂଖ୍ୟା ବୃଦ୍ଧି। 1999 ମହାବାତ୍ୟାକୁ ପୁରିଲା 21 ବର୍ଷ। ଆଜି ସେହି ଦିନର କଥା ମନେ ପଡ଼ିଲେ ଶିହରି ଉଠେ ମନ। ମହାବାତ୍ୟା ପରେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ପାଇଁ ଏକ ତିଆରି ହୋଇଥିଲା ନକ୍ସା। ପୋଷ୍ଟକୁ ନେଇ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଉପରେ ସୁପ୍ରିମକୋର୍ଟଙ୍କ ତାଗିଦ। କହିଲେ, ଏନେଇ ଲୋକଙ୍କୁ କରାଯାଇପାରିବ ନାହିଁ ଅଯଥା ହଇରାଣ। ନାଗରିକଙ୍କର ଅଛି ସ୍ୱାଧୀନ ମତବ୍ୟକ୍ତର ଅଧିକାର। କାହାକୁ ମିଳିବ କରୋନା ଟିକା ନେଇ ସ୍ପଷ୍ଟୀକରଣ ରଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଟିକା ଉପଲବ୍ଧ ହେଲେ ଏହା ସମସ୍ତ ଭାରତୀୟଙ୍କୁ ମିଳିବ, କୌଣସି ଭାରତୀୟ ଏଥିରୁ ବଞ୍ଚିତ ହେବେ ନାହିଁ। ବାୟୁ ପ୍ରଦୂଷଣକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରଙ୍କ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଦିଲ୍ଲୀ ଏନ୍ସିଆର୍ରେ ବାୟୁ ପ୍ରଦୂଷଣ କଲେ 5 ବର୍ଷ ଜେଲ୍ ଦଣ୍ଡ ସହ ଦେବାକୁ ହେବ କୋଟିଏ ଟଙ୍କାର ଜୋରିମାନା। ଦିନକୁ ଦିନ ସଙ୍କଟ ହେଉଛି ଦିଲ୍ଲୀର ବାୟୁ ପ୍ରଦୂଷଣ ସ୍ଥିତି। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜି ରାଜ୍ୟରେ 1617 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,87,000 ପାର କରିଛି। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 941 କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହୋଇଥିବା ବେଳେ 667 ରହିଛି ଲୋକାଲ କେସ୍। ଆଜି ସବୁଠୁ ଅଧିକ ଖୋର୍ଦ୍ଧା ଜିଲ୍ଲାରୁ 222 ଆକ୍ରାନ୍ତ ଥିବାବେଳେ ଅନୁଗୁଳରୁ 75, କଟକରୁ 128, ବଲାଙ୍ଗୀରରୁ 68 ଜଣ ଆକ୍ରାନ୍ତ ଅଛନ୍ତି। ସେପଟେ ଆଜି ଆଉ 13 ଜଣଙ୍କ ମୁଣ୍ଡ ନେଇଛି ଏହି କିଲର ଭାଇରସ। ଏହାକୁ ମିଶାଇ କରୋନା ଜନିତ ମୃତ୍ୟୁ ସଂଖ୍ୟା 1297ରେ ପହଞ୍ଚିଛି। ଖୋର୍ଦ୍ଧା, ନୂଆପଡ଼ା, ଅନୁଗୁଳ, କଟକ ଓ ନୂଆପଡ଼ାରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ଜଗତସିଂହପୁର, କେନ୍ଦୁଝର ଓ ସମ୍ବଲପୁରରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ତେବେ ରାଜ୍ୟରେ କରୋନା ମୃତ୍ୟୁହାର ବଢ଼ି ଚାଲିଛି। 1999 ଅକ୍ଟୋବର 29 ମହାବାତ୍ୟାକୁ ଏହାରି ଭିତରେ 21 ବର୍ଷ ବିତିଛି। ସେହି ମହାବାତ୍ୟାକୁ ଯେ ପାଖରୁ ଦେଖିଛି, ଆଜି ସେ କଥା ମନେ ପଡ଼ିଲେ ଦେହ ଶୀତେଇ ଉଠିବ ନିଶ୍ଚିତ। ଏହି ମହାବାତ୍ୟା ଅନେକଙ୍କର ସୁଖ, ସ୍ୱପ୍ନ, ଖୁସିକୁ ଉଜାଡ଼ି ଦେଇଥିଲା, ଅନେକଙ୍କର ଜୀବନ ଉଜାଡ଼ି ଦେଇଥିଲା। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, କଟକ, ବାଲେଶ୍ୱର, ଯାଜପୁର ଭଳି ଏକାଧିକ ଜିଲ୍ଲା କ୍ଷତିଗ୍ରସ୍ତ ହୋଇଥିଲା। ଉପକୂଳବର୍ତ୍ତୀ ଜିଲ୍ଲାର ଗାଁ ସବୁଠୁ ଅଧିକ ପ୍ରଭାବିତ ହୋଇଥିଲା। ଜଗତସିଂହପୁରର ଏରସମା ଓ କୁଜଙ୍ଗର 9000 ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 40ରୁ ଅଧିକ ଲୋକ ନିଖୋଜ ହୋଇଥିଲେ। ମଣିଷ ପଶୁଙ୍କ ମୃତଦେହ ଏଣେ ତେଣେ ବିକ୍ଷିପ୍ତ ହୋଇ ପଡ଼ି ରହିଥିଲା, ଯାହା ସୃଷ୍ଟି କରିଥିଲା ଏକ ଭୟଙ୍କର ପରିସ୍ଥିତି। ଲୋକଙ୍କ ପାଖରେ ପ୍ରଥମେ ସରକାରୀ ସାହାଯ୍ୟ ପହଞ୍ଚିବାକୁ 10 ଦିନରୁ ଅଧିକ ସମୟ ଲାଗିଥିଲା। ଏହି ମହାବାତ୍ୟା ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ପାଇଁ ଏକ ନକ୍ସା ତିଆରି ହୋଇଥିଲା, ଯାହାଫଳରେ ଏହା ପରବର୍ତ୍ତୀ ସାମୁଦ୍ରିକ ଝଡ଼ ସମୟରେ ଉଦ୍ଧାର ଓ ଥଇଥାନକୁ ଗୁରୁତ୍ୱ ଦିଆଯାଇଛି। ଏହା ସହିତ ବାତ୍ୟା ମୁକାବିଲାରେ ଓଡ଼ିଶାର ଭୂମିକାକୁ ସାରା ବିଶ୍ୱରେ ପ୍ରଶଂସା କରାଯାଇଛି। ସୋସିଆଲ ମିଡିଆରେ କରାଯାଉଥିବା ପୋଷ୍ଟକୁ ନେଇ ସୁପ୍ରିମକୋର୍ଟ ପୋଲିସକୁ ତାଗିଦ କରିଛନ୍ତି। ଲୋକଙ୍କୁ ଏନେଇ ଅଯଥା ହଇରାଣ ନ କରିବାକୁ ସୁପ୍ରିମକୋର୍ଟ କହିଛନ୍ତି। ପୋଲିସ ନିଜର ସୀମା ଅତିକ୍ରମ ନ କରିବାକୁ କୋର୍ଟ ପରାମର୍ଶ ଦେଇଛନ୍ତି। ସରକାରଙ୍କ ବିରୋଧରେ ମତ ପୋଷଣ କରି ପୋଷ୍ଟ କରାଯାଉଥିବା ୟୁଜରଙ୍କୁ ଦେଶର ଯେକୌଣସି ଅଞ୍ଚଳରୁ ପଚରାଉଚରା ପାଇଁ ଡକାଇବାକୁ ସୁପ୍ରିମକୋର୍ଟ ନାପସନ୍ଦ କରିଛନ୍ତି। ଏନେଇ ମାମଲା ଦାଏର କରାଯିବା ଉପରେ ବି କୋର୍ଟ ପ୍ରଶ୍ନ କରିଛନ୍ତି। ପଶ୍ଚିମବଙ୍ଗର ବାଲିଗଞ୍ଜ ଥାନା ଅଞ୍ଚଳରେ ଘଟିଥିବା ଏକ ଘଟଣାରେ ପୋଲିସ ପକ୍ଷରୁ ଦିଲ୍ଲୀରେ ବାସ କରୁଥିବା ଜଣେ ମହିଳାଙ୍କୁ ସମନ ଜାରି କରାଯାଇଥିଲା। ରୋଶନୀ ସୋସିଆଲ ମିଡିଆ ପୋଷ୍ଟରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିବା ଅଭିଯୋଗ ହୋଇଥିଲା। ଏହାର ବିଚାର କରି ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ ଏବଂ ଇନ୍ଦିରା ବାନାର୍ଜୀଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ଏଭଳି ରାୟ ଦେଇଛନ୍ତି। କରୋନା ଭାଇରସ ସଂକ୍ରମଣ ନେଇ ସାରା ବିଶ୍ୱ ଏବେ ଚିନ୍ତିତ। ଇତିମଧ୍ୟରେ ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 80 ଲକ୍ଷ ଅତିକ୍ରମ ବି କରିସାରିଲାଣି। ସେପଟେ କରୋନା ଟିକା ଉପରେ ଅନେକ ଦେଶ କାମ କରୁଛନ୍ତି। ଭାରତ ମଧ୍ୟ ଏଥିରେ ପଛରେ ପଡ଼ିନାହିଁ। ଏବେ ଏହି କରୋନା ଟିକାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଟିକା ଉପଲବ୍ଧ ହେଲେ ଏହା ସମସ୍ତ ଭାରତୀୟଙ୍କୁ ମିଳିବ, କୌଣସି ଭାରତୀୟ ଏଥିରୁ ବଞ୍ଚିତ ହେବେ ନାହିଁ। ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ମୋଦି ଏହା କହିଛନ୍ତି। ଯେଉଁମାନେ ବିପଦରେ ଥିବେ ସେମାନଙ୍କୁ ପ୍ରଥମେ ଟିକା ଦିଆଯିବ ବୋଲି ମୋଦି କହିଛନ୍ତି। ଏହି ଟିକା କିଭଳି ପ୍ରୟୋଗ କରାଯିବ ସେ ନେଇ ଏକ ବିଶେଷଜ୍ଞ କମିଟି ଗଠନ କରାଯାଇଛି ବୋଲି ମୋଦି କହିଛନ୍ତି। ଦିଲ୍ଲୀରେ ଦିନକୁ ଦିନ ବାୟୁ ପ୍ରଦୂଷଣ ସଙ୍କଟଜନକ ସ୍ଥିତିକୁ ଗତି କରୁଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରଙ୍କ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଦିଲ୍ଲୀ ଏନ୍ସିଆର୍ରେ ବାୟୁ ପ୍ରଦୂଷଣ କଲେ ପ୍ରଦୂଷଣକାରୀଙ୍କୁ କୋଟିଏ ଟଙ୍କାର ଜୋରିମାନା ଏବଂ 5 ବର୍ଷ ଜେଲ୍ ଦଣ୍ଡାଦେଶ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। ଏନେଇ ସରକାରଙ୍କ ପକ୍ଷରୁ ଇପିସିଏ ନିଷ୍ପତ୍ତିକୁ କେବଳ ଜାତୀୟ ସବୁଜ ପ୍ରାଧିକରଣ ଏନ୍ଜିଟିରେ ଚ୍ୟାଲେଞ୍ଜ କରାଯାଇପାରିବ। ଇପିସିଏ ଦିଲ୍ଲୀ ଏନ୍ସିଆର୍ର ବାୟୁ ପ୍ରଦୂଷଣ ସ୍ତର ଯାଞ୍ଚ କରିବା ସହିତ ହରିୟାଣା, ପଞ୍ଜାବ, ରାଜସ୍ଥାନ ଏବଂ ଉତ୍ତରପ୍ରଦେଶର ବାୟୁ ପ୍ରଦୂଷଣର ତଦାରଖ କରିବ। ଜଣାଶୁଣା ଓକିଲ ତଥା ଭାରତର ପୂର୍ବତନ ସଲିସିଟର ଜେନେରାଲ ହରିଶ ସାଲଭେ ତାଙ୍କ ବନ୍ଧୁ ତଥା ପ୍ରେମିକା କରୋଲିନଙ୍କ ସହ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ଲଣ୍ଡନର ଏକ ଚର୍ଚ୍ଚରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। କରୋନା ଗାଇଡଲାଇନ୍ ଭିତରେ ଚର୍ଚ୍ଚରେ ରୀତିନୀତି ଅନୁସାରେ ବିବାହ ହୋଇଛି।
ଏକ ରିପୋର୍ଟ ଅନୁସାରେ ଏହି ଉତ୍ସବରେ କେବଳ 15 ଜଣ ନିକଟ ସମ୍ପର୍କୀୟ ଉପସ୍ଥିତ ଥିଲେ। ଉଭୟ ହରିଶ ଏବଂ କରୋଲିନଙ୍କର ଏହା ଦ୍ୱିତୀୟ ବିବାହ। ଏକ ରିପୋର୍ଟ ଅନୁସାରେ ଉଭୟଙ୍କର ଏକ କଳା ପ୍ରଦର୍ଶନରେ ସାକ୍ଷାତ ହୋଇଥିଲା। ଏହାପରେ ସେମାନଙ୍କର ବନ୍ଧୁତା ଓ ପରେ ପ୍ରେମରେ ପରିଣତ ହୋଇଥିଲା। ସାଲଭେ ଗତ ମାସରେ ତାଙ୍କ ପତ୍ନୀ ମୀନାକ୍ଷୀ ସାଲଭେଙ୍କୁ ଛାଡ଼ପତ୍ର ଦେଇ ଆଇନଗତ ଭାବରେ ଅଲଗା ହୋଇଥିଲେ। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।